ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଖାସ୍ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ। ତ ଆପଣ ଯଦି ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରିଥିବେ, ତେବେ ମେସେଞ୍ଜର ଆପ୍ଲିକେସନ୍ ବି ୟୁଜ୍ କରିଥିବେ, କାରଣ ମେସେଞ୍ଜର ଆପ୍ଲିକେସନ୍ ବିନା ଆପଣ ମେସେଜ୍ ଚାଟିଂ କରିପାରିବେନି। ତ ଆପଣ କିପରି ଦୁଇଟା ଆପ୍ଲିକେସନ୍ ମୋବାଇଲରେ ନ ରଖି ଆପଣ ଦୁଇଟାକ ଆପ୍ଲିକେସନ୍ ୟୁଜ୍ କରିପାରିବେ, ତ ସେଥିପାଇଁ ଆପଣଙ୍କୁ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଚାଲନ୍ତୁ ଆପଣଙ୍କୁ ମୁଁ ବତେଇ ଦେଉଛି। ତ ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଫାଷ୍ଟ ଆମେ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ସର୍ଚ୍ଚରେ ସର୍ଚ୍ଚ କରିବା MAKILITE, Maki Lite for Facebook and Twitter। ସେଟାକୁ ଫାଷ୍ଟ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରନ୍ତୁ। ମୁଁ ଏଠି ଆଗରୁ ଇନଷ୍ଟଲ୍ କରିଦେଇଛି, ତ ଏଠି ଡାଇରେକ୍ଟ ମୁଁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣଙ୍କୁ ଫାଷ୍ଟ ନିଜ ଫେସବୁକ୍ର ID password ମାଗିବ। ତ ଆପଣ ନିଜର ID password ଦେଇକି ସାଇନ୍ ଇନ୍ କରିବେ। ତ ମୁଁ ଏଠି ଆଗରୁ ମୋର ID password ଦେଇକି ସାଇନ୍ ଇନ୍ କରିଦେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଫେସବୁକ୍ ବି ୟୁଜ୍ କରିପାରୁଛନ୍ତି। ସେକେଣ୍ଡ, ତାପରେ ଏଠି ମେସେଞ୍ଜରରେ ଯିବେ। ଏଠି ମେସେଜ୍ ବି ଆପଣ ମେସେଞ୍ଜର ପରିକା ମେସେଜ୍ ବି ଟାଇପ୍ କରିପାରିବେ। ତ ଏଠି ଆପଣ ଯାହାକୁ ପାଇବେ ମେସେଞ୍ଜର ବି ଟାଇପ୍ କରିପାରିବେ। ତ ପୁରା ମେସେଞ୍ଜର ଆପ୍ଲିକେସନ୍ ପରିକା ଆସିବ। ତ ଆପଣମାନେ ଜାଣିପାରୁଥିବେ କିପରି ଦୁଇଟା ଯାକ ଆପ୍ଲିକେସନ୍ ଆପଣ ଗୋଟେ ଆପ୍ଲିକେସନ୍ରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you.